ଆମେ ରେଡ଼ି ହେଇକି ମା ପୁଅ ଏକା ଏକା ଆସିଛୁ ଷ୍ଟେସନ କତିକି। ତ ଷ୍ଟେସନ ଉପରକୁ ଆସି ଷ୍ଟେସନ ପାଖକୁ ଆମେ କୁଆଡ଼େ ଟିକେ ବୁଲିବାକୁ ଯିବୁ। କେଇ ଦିନ ହେଲା ବୁଲିବାକୁ ଯାଇନୁ, ଘର ଭିତରେ ରହିଛୁ, ବୁଲିବାକୁ ଯିବୁ। ଆମେ ସବୁ ମାର୍କେଟରେ ଆସିକି ପହଞ୍ଚି ଯାଇଛୁ।
ଭାଇ।
ଏଠି କାଗିଜି କେମିତି କୂଳ ଦେଇକି ସବୁ ରଖିଛନ୍ତି, ଟମାଟୋ କେମିତି ସବୁ ଧାଡ଼ି କରିକି ରଖିଛନ୍ତି।
ଆମ ସେପଟରେ ହଉଛି ହେଲେ ସେ ଜାଣିନାହିଁ।
ସାଇ ତାର ଏଠି ଆଖୁ ରସ କିଏ କହିଲା? ସାଇ ତାର ପପକର୍ନ ଖାଉଛି। ସାଇ ପପକର୍ନ ଖାଇବା, ଆମେ ବଡ଼ା ପାଉ ଖାଇବୁ। ତାର ବଡ଼ା ପାଉ। ମୁଁ ଧରିବି, ତମେ ଧର, ମୁଁ ଖାଇବି।
ଧରେ ପୁଅ।
ପ୍ଲେଟ୍।
ସେଉଟା, ହଁ, ସେଉ ଆମେ ବି କାଟି ନେଇ ସେଉ ଆମ ପତଳା ନେଇଥାନ୍ତା।
କାଇଁ ରଖିବ? ତୁ ବା ପପକର୍ନ ଖାଇବୁ, ତୁ କଣ ଖାଇବୁ?
ଆଉ ଗୋଟେ
ସେ ହାତରେ ଧରୁନୁ, ଦେଖିପାରୁନୁ ନା ମୋବାଇଲଟା ଧରୁ। ଆଳୁ ଚପ
ଏଟା ବଡ଼ା ପାଉ ନୁହେଁ, ଏଟା ଦାବେଲି।
ଏଟା ଦାବେଲି?
ତ ଫିର?
ମୁଁ କହୁଛି ବଡ଼ା ପାଉ।
ଏଟା ଦାବେଲି।
ଏଟା ଦାବେଲି, ମୁଁ କହୁଛି ବଡ଼ା ପାଉ ବୋଲି।
ଦାବେଲି ହେଲା, ବଡ଼ା ପାଉ ହେଲା।
ସାଇ ବାଦାମ ଆଉ ମଝି ନା ଇଏ ଖା।
ମାର୍କେଟରେ ଆସିକି ପହଞ୍ଚିଗଲୁ। ନା କଙ୍କଡ଼ା, ଏଇ କାଙ୍କଡ଼ା କାଙ୍କଡ଼ା କାଙ୍କଡ଼ା। ଏଟା କଣ ଶାମୁକା ନା କଣ? ଶାମୁକ। ଇଆଡ଼େ ସବୁ ଖାଲି ହେଲାଣି, ଏଠି କାଟୁଛନ୍ତି। ଦେଖିବା କି କି ମାଛ ଅଛି।
କ୍ଷୀର ଦେଖେଇବନି, ସେ ଦେଖାହବନି।
कैसा है ये? वाटा कैसा है?
ते 200ला आहे, 250ला आहे, पण 200ला देणार.
ସେଟା କଣ୍ଟା।
किती पाहिजे होते इकडे? हो. आवाज दिला. ए, 150ला घे, 150ला घे, ये इकडे करून देतो.
ଏତେ ବଡ଼ ମାଛଟାକୁ ଦେଖ କାଟିକି ରଖିଛନ୍ତି।
ସାପ ନା କଣ?
ଏଇଟା ଦେଖୁନୁ, ଏଇଟା ଦେଖୁନୁ।
ଓଡ଼ିଆର।
ପୁଅ ଦେଖୁଛୁ ନା ଅନେଇଛୁ ନା କେମିତି କେଳଉଛନ୍ତି ଏଠି ମାଛ?
हाँ, तो और कैसे काटू यार?
ମୁଣ୍ଡ କହିବ ଫାଳ କରିବ।
नहीं, ଦିଟା କରିଦିଅନ୍ତୁ। नहीं नहीं।
ଫାଇନାଲି ମାର୍କେଟରୁ ବୁଲାବୁଲି ସରିଗଲା, ଜିନିଷପତ୍ର ବି କିଣାକିଣି ହେଇଗଲା। ସାରେ, ଆମର ବ୍ୟାଗଟା ବହୁତ ଓଜନ ହେଇଯାଇଛି ନା? ବ୍ୟାଗର ସବୁ ପୁରା ହେଇଛି, ବ୍ୟାଗଟା ବହୁତ ଓଜନ ହେଇଯାଇଛି। ମାଛ ବ୍ୟାଗରେ ଆଉ ପୁରେଇଲୁନି, ମାଛକୁ ଧରିକିନା ଆଉଛୁ। କୋଉ ପଟେ ରଖିବ? ସାମ୍ନା ପଟେ। ଚାଲି ଚାଲି ଗୋଡ଼ ସବୁ ବଥା ହେଇଗଲାଣି। କେତେଟା ବେଳୁ ଆଇଲୁନି? 7ଟା ବେଳୁ ଆଇଲୁନି, ଆସିକି 9ଟା ହେଲାଣି। 9ଟା ହେଲାଣି, ଚାଲୁଛୁ ଖାଲି, ବସିତେ କୋଉଠି ନାହିଁ। ଏଠି ଟିକେ ବସିଗନୁ, ଟ୍ରେନ୍ ଆସିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଏଠି ବସିଯାଇଛି। ପୁରେଇଲୁ ନା ପୁଅ ସେଟା ବ୍ୟାଗର? ପୁରେଇ ଦଉନୁ, ଏଇଠି ପଛପଟରେ ପୁରେଇ ଦେ।
କଣଟା?
ରସୁଣଟା ହାତ ଧରିଛି। ଘରେ ରହି ରହି ବୁର ହେଇଯାଉଛି, ମାର୍କେଟ ବୁଲିଗଲୁ, ମନଟା ଟିକେ ଗାର୍ଡେନ ଗାର୍ଡେନ।
ଏଇଠି ତ ପାଖରେ କୋଉଠି ଗାର୍ଡେନ?
ମନଟା ଟିକେ ଫ୍ରି ହେଇଗଲା। ରୁମ୍ ଭିତରେ ବସି ବସି ଭଲ ଲାଗୁନି।
ତମେ ଯୋଉ ଯାଇଥିଲ ଏଠି ଯୋଉ ଦେଖିତେ।
ଭାରି ବାଘ ଭାଲୁ ଦେଖିତେ ଯାଉଛି।
ସିଂହ ଦେଖିବି, ଚିମିଡ଼ି ଦେଖିବି।
ସେଇଠି ଅଛି କଣ କହନି,
ଭାଲୁ ଦେଖିବି।
ଡଲ୍ ନା କହନ୍ତି, ସେଟା କହୁଥିଲେ ଯୋଉ ପେଙ୍ଗୁଇନ ଅଛି।
ପେଙ୍ଗୁଇନ।
ପେଙ୍ଗୁଇନ ଅଛି ନା ଏଟା।
କେତେ ଜିନିଷ ଦେଖିବି।
କେତେ ଜିନିଷ ଦେଖିବ ଆଉ କଣ, ଆଇଛୁ ତ ମୁମ୍ବାଇ ବୁଲିକି ଦେଖିବା ପାଇଁ। ଟ୍ରେନରେ ଆସି ବସିଗଲୁ, ଛିଡ଼ା ହେଲୁ ଗୋଟେ ଷ୍ଟପ୍ ପରେ ଗୋଟେ।
ନା, ଆଉ କଣ କରୁଛ?
ଏଇଟା ବା ଓହ୍ଲେଇମି।
ଆମେ ଓହ୍ଲେଇ ପଡିଲୁ, ଷ୍ଟେସନ ଆସିଗଲା। ହେଲେ ଗୋଟେ ତାଳ ଗଛ ଚଢିବୁ।
ଆଉ କଣ ତାଳ?
ଆଉ କେତେ ଉଞ୍ଚା କଣି।
ଏ ଜିନିଷଟା ତ ଲୋକ
ସେ ଡେଲି ଚଢୁଛନ୍ତି, ମୁଁ ଦିନେ ଅଧେ ଚଢୁଛି ସେଇଥିପାଇଁ।
ଦିନ ତ ସେଇଥିପାଇଁ ତ ଟ୍ରେନ ଆସିବ।
ମୁଁ କହୁଥିଲି ଗୋଟେ ତାଳ ଗଛ ନା, ଫ୍ରେଣ୍ଡ ମାନେ ଭାବୁଥିବେ ମିଛ କଥା କହୁଛି। ଦେଖ କେତେ ଉଞ୍ଚା। ଏଇ ପାଖଟା ଟିକେ କମ ଲାଗୁଛି, ଆର ପାଖଟା ଅଧିକ ଉଞ୍ଚା ଲାଗୁଛି।
ଗୋଟେ ଷ୍ଟେପ୍ ଅଧିକା।
ଗୋଟେ ଷ୍ଟେପ୍ ଅଧିକା ନା?
ଗୋଟେ ଷ୍ଟେପ୍ ମାନେ ନ।
ସାଇ ତାର ଆଗେ ଦୌଡ଼ି ଦୌଡ଼ି ଏ ଠିଆ ହ। ଏଇ ପାଖଟା ଦେଖନ୍ତୁ କେତେ ହାଇଟ୍, ସେ ପାଖଟା ଟିକେ କମ ଥିଲା, ସେ ପାଖଟା କେତେ ହାଇଟ୍। ମାର୍କେଟରେ ଆସିକି ପହଞ୍ଚିଗଲୁ, ରୋଷେଇ ପତ୍ର କିଛି ହେଇନାହିଁ। ମାଛ ଆଣିଥିଲୁ, ମାଛ ଧୋଇକି ତାକୁ ରଖିଛି, ଭାଜିବି। ଲେଟ୍ ହେଇଗଲାଣି, 9ଟା 9:30 ହେଲାଣି, ଆଜି ରୋଷେଇ ହେଉଛି। ମାଛ ହେଇଗଲା ପରେ ଭାତ ବସେଇବୁ। ଭାତ ହେଇଗଲା ପରେ ଆଉ କିଛି କରିମୁ। ଗାଧୁଆ କରିଥିଲି ଆଳୁ ଭର୍ତ୍ତା ଅଛି, ଖାଲି ମାଛ ଆଳୁ ଭର୍ତ୍ତା ସାଲାଡ଼ କରିଦେବି ହେଲା। ରେସିପିଟା କାହାକୁ ବତାଉଛ? ବାପିକି? କି ରେସିପି ବତାଉଛ?
ଟିକେ ଟିକେ ହେଲେ କଣ କଷା କରିଦେବୁ, କଷା କରିଦେଇ ସିଝେଇ ଦେବୁ, ସିଝେଇ ଦେଇ ପାଣିଟା କାଢିଦେବୁ।
ବାପିକି କି ରେସିପି ବତାଉଛ?
ଆଚାର।
କି ଆଚାର?
ଆମ୍ବ ଆଚାର।
ଆମ୍ବ ଆଚାର ରେସିପି ବାପିକି ବତାଉଛ। ବାପି ଜାଣିନାହିଁ ଆଉ।
କଷି କଷି ଆମ୍ବ ନା, କଷି ଆମ୍ବ ନା, ଛୋଟ ଛୋଟ ଚୋପା କଢ଼ା ହେଇଛି, ବିନା ଚୋପା କଢ଼ା ହେଇଛି, ଯେମିତି ହୋଟେଲ ମିକ୍ସ ଆଚାର।
ସେ ଗୋଟେ ଏମିତି ଆମେ କରିପାରିବାନି, ସିଏ କେମିତି କରିଦେଉଛନ୍ତି।
କାହିଁକି ସୋରିଷ ଫୋରିଷ ଲେମ୍ବୁ ଫେମ୍ବୁ ମିକ୍ସ କରିଦେଇକି।
ସିଏ ସେଟା ଗୋଟେ କିସ ମିଶଉଛନ୍ତି ଯେହେତୁ କି ସେଟା ରସି ଯାଉଛି ଯେଉଁ ଲୁଣ ଦିହରୁ, ଆଉ ହେଉଛି ତାର ହେଉଛି ଏଇଟା। ଏମିତି ଆମେ କଲେ ଛତୁ ଫୁଟିଯିବ, ସେମାନଙ୍କର ଛତୁ ଫୁଟିଯିବ।
ତେଲ ଯଦି ନ
ଯେତେ ଯାହା ହଉ ତେଲ ଉପରେ ଭାସିବ, କିନ୍ତୁ ଛତୁ ଫୁଟିବ।
ହ୍ୟାଲୋ।
ମାଛକୁ କ'ଣ ନେଇକି ରାନ୍ଧିବି? ଖାଲି ଆଳୁ ଚୋଖା ଅଛି।
ଟମାଟୋ ଦେଇକି ମକା ମକା କରିଦେ, 3 ପିସ୍ ପକା, ବାକି ରହିଛି କାଲି ରାନ୍ଧିବ।
7 piece total.
ଏଇନା 3 ପିସ୍ କରିଦେ, କାଲି 4 ପିସ୍ କରିଦେ।
ଠିକ୍ ଅଛି, ଟମାଟୋ ଦେଇକି ଝାଲ କରିଦେଉଛି। କି ଲାଇନ୍ ଅଛି? ଘରକୁ ଆସିକି ପହଞ୍ଚିଲେ ଖାଲି ଫୋନ୍, ଖାଲି ଫୋନ୍।
ହଁ, କୁହ। ନା।
ସେ ବସିକି କଥାବାର୍ତ୍ତା ହେବାର ନାହିଁ, ଇଏ କରିବାର ନାହିଁ, ଖାଲି ଫୋନ୍, ଖାଲି ଫୋନ୍।
ମୁଁ ସମସ୍ତଙ୍କ ସହିତ କଥା ହଉଛି, ବୁଝିଲୁ? ସିଏ ଘର।
ମୁଁ କଥା କହିଲା ବେଳକୁ ମୋ କଥାର ରିପ୍ଲାଏ କରୁନାହାନ୍ତି, ସେଥିପାଇଁ ମୁଁ କହୁଛି।
ତାର ଠିକ୍ କଥା କଣ?
ସେଇ ତ ମୁଁ କହୁଛି, ଫୋନ୍ ଆସିକି ପହଞ୍ଚିଲେ ଖାଲି କାନ ପାଖରେ ମୋ ଫୋନ୍ଟା ଥିବ ଶୋଇଲା ପର୍ଯ୍ୟନ୍ତ।
ନା, ଆଉ କଣ ଟାଇମ୍ ଅଛି ନା? ସେ ରାତି ସାରା ମୋର କାନ କାନ ଗେଞ୍ଜି ଦେଲେ ଫିର ବି ମୁଁ କଥା ହେଇପାରିବିନି, କାରଣ କୁଆଡ଼େ ଶୋଇବି।
ଶୁଣୁଛୁ ନା ଲୋ?
କଣ ଶୁଣିବେ? ସେ ଖାଉଛି, ଖାଇବାରେ ଟିକେ ବ୍ୟସ୍ତ ହେଇଥାନ୍ତ ତୁ ଯାଇ।
ତମେ ସେ ଗୋଟେ କାଟ ଆଉ ଫାଳେ କାଟ, ଆଉ ଫାଳେ ରଖିଦିଅ। ଭାତ ଖାଇବ ନା? ଲୁଣ ଲଙ୍କା ଟିକେ ପକ। ସାଇର ବାବା କହିଲେ କି ଟମାଟୋ ପକେଇକି ଝାଲ କରିଦେ ମାଛକୁ, ସେଥିପାଇଁ ଟମାଟୋ ପକେଇକି ଝାଲ କରିଦେଉଛି। ଆଉ ଭାତ ୟା ପରେ ଇଏ ହେଇଗଲା ପରେ ଭାତ ବସିବ। ଆଉ
କହ, ମୋର ଧ୍ୟାନ ନାହିଁ, କହ।
କୋଉଠି ମନେ ନାହିଁ।
ଘରୁ ଡଙ୍ଗିଲି ଏତେ ଯାହା ବୁଲିଲୁ, ବର୍ତ୍ତମାନ ଦୋକାନଟା ଥିଲା, ତୁ କହିଥିଲେ ଚାମଚ କଥା ମୁଁ ନେଇଥାନ୍ତି, ନେଇ ଦେଖିଥାନ୍ତି।
ଦେ।
ଆଚ୍ଛା, କାଲି ଆଗ ଡିମାର୍ଟ ମାନେ ଚାମଚ ଗୋଟେ ନେଇ ଆସିବୁ, ହେଲା।
ବାପା, ସେ ଆସୁନା କଣ ବହୁତ ନା ଏଇଟା ହলো ମୋ ଗୁଡ଼ ଆସୁନି।
ପାଣି ବୋଟଲ ଆଣିଥିଲୁ।
ଏଇଟା ସେଇ ପାଣି ନା ସେଇ ବୋତଲ?
ହଁ, ଏଇଟା।
ଆଜି।
ନାଇଁ ତ, ଇଏ ପାଣି।
ନା, ଏଟା ନୁହେଁ, ଏଟା ହଉଛି ବ୍ଲିଚିଂ ଅଛି।